ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଠି ନା ପାଗଟା ଦେଖିପାରୁଥିବେ, ପୁରା ଅନ୍ଧାରୁଆ ହେଇଛି, ବର୍ଷା ପାଗ ଦେଇଛି, ଝିପିରି ଝିପିରି ବର୍ଷା ହେଉଛି। ଜୋରରେ ତ ବର୍ଷା ହେଉନି, କିନ୍ତୁ ଝିପିରି ଝିପିରି ବର୍ଷା ହେଉଛି, ମଝିରେ ମଝିରେ ବନ୍ଦ ହେଇଯାଉଛି। ତ ଏଠି ପୁରା ପୁରା ଆପଣଙ୍କୁ ଗ୍ରୀନ୍ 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 ଚାରିଆଡ଼େ ଦେଖାହେଉଛି। ପୁରା ଗଛ ବୁଛ ଏଠି ପୁରା ଭର୍ତ୍ତି ହେଇକି ରହିଛି, ପୁରା ହିଲ୍ ଏରିଆ। ଆଉ ଏଠିକାର କ୍ଲାଇମେଟ୍ ଏଇ ଟାଇପ୍ର ମାନେ ରହିଥାଏ ସବୁବେଳେ। ବେସିକାଲି ଗରମ ଦିନରେ ବହୁତ ମାନେ ଗରମ ବିଲକୁଲ ବି ଲାଗେନି, ଆଉ ମଝିରେ ମଝିରେ ଯଦି ଗୋଟେ ଦୁଇ ଦିନ ଗରମ ହୁଏ, ତାହେଲେ ପୁରା ବର୍ଷା ହେଇଥାଏ। ତ ମର୍ଣ୍ଣିଂ ସକାଳର ଯେଉଁ କାମ ମୋର ଏବେ ଷ୍ଟାର୍ଟ ହେଲା, ଗାଧେଇ ପାଧେଇ ସାରିକି ମୁଁ ଏ କ୍ଲିନିଂ କାମ କରୁଛି, ମାନେ ବ୍ରେକଫାଷ୍ଟ ଖାଇସାରିଲା ପରେ। ତ ଏବେ ସବୁ ଏ ବେଡ଼ସିଟ୍ ବଗେରା ଝଡ଼ାଝଡ଼ି କରି ଘର ଝାଡ଼ୁ ପୋଛା। ତାପରେ ଆଜି ବି ସ୍କ୍ରିନ୍ ମୁଁ ଧୋଇ ଦେଇଥିଲି, ତ ଶୁଖିବା ପାଇଁ ରଖିଦେଇଛି। ଆଜି ତ ପାଗ ଏମିତି ଦେଉଛି, ଜଣାପଡ଼ୁନି ଆଜି କ୍ଲାଇମେଟ୍ ଚେଞ୍ଜ ହେଲା ଭଳିଆ କି ଏଠି ବି ହଠାତ୍ କ୍ଲାଇମେଟ୍ ଚେଞ୍ଜ ହେଇଯାଏ, କିଛି ଜଣାପଡ଼େନି। ତ ମୁଁ ଗୋଟେ ଗୋଟେ ସାଇଡ଼୍ର ଏମିତି ପର୍ଦ୍ଦା ବି ସଫା କରି କରି ଆସୁଛି, କାରଣ ଏଇ ପାଗ ପାଇଁ ବି ପୁରା ସଫା କରି ହୁଏନି। ଆଉ ପ୍ରିଭିୟସ୍ ବ୍ଲଗ୍ରେ ବି ମୁଁ ଆପଣମାନଙ୍କୁ କହିଥିଲି, ମୋର ମାନେ ହାତରେ ଧୋଇବା ପାଇଁ ପଡ଼େ, ଆଉ ମୋର ପୁରା ପର୍ଦ୍ଦା ବହୁତ ଭାରି ଭାରି ସା ପର୍ଦ୍ଦା, ସେଥିପାଇଁ ମୁଁ ଥରେ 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 କରିକି ଧୁଏ। ତ ଚାଲନ୍ତୁ ଏବେ କ୍ଲିନିଂ କାମ କରିବା। ଆଉ ଆଜି ମୋତେ ନା ଆଜି ଗୋଟେ ନୂଆ କାମ ମୁଁ ଷ୍ଟାର୍ଟ କରିବା ପାଇଁ ଯାଉଛି, ସେଥିପାଇଁ ମୁଁ ବି ଟିକେ ଟେନସନ୍ ଅଛି ଆଉ ଟିକେ ଏକ୍ସାଇଟେଡ଼୍ ବି ଅଛି, କାରଣ ଯେଉଁ ନୂଆ କାମ ଷ୍ଟାର୍ଟ କରନ୍ତୁ ଟିକେ ନର୍ଭସ୍ ବି ଲାଗେ ଆଉ ଏକ୍ସାଇଟେଡ଼୍ ଲାଗେ ଯେ କେତେବେଳେ ସେଇ କାମଟା କରିବି। ତ ସେଥିପାଇଁ ଗାଧେଇ ପାଧେଇ ସାରି କରିବାର ମାନେ ହେଉଛି, କାରଣ ମୁଁ କିଚେନ୍କୁ ଏମିତି ମାନେ ଅଗାଧୁଆ ଯାଏନି। ତ ସେଥିପାଇଁ ଗାଧେଇ ପାଧେଇ ସାରି ସମସ୍ତଙ୍କୁ ବ୍ରେକଫାଷ୍ଟ ଖାଇବା ପାଇଁ ଦେଇ ସାରିଲା ପରେ, ତାପରେ ପୁଅ ବି ଟିକେ ଶୋଇଗଲା। ଆଉ ପୁଅର, ବଡ଼ ପୁଅର ମୋର ଅନଲାଇନ୍ କ୍ଲାସେସ୍ ଷ୍ଟାର୍ଟ ହେଇ, ସିଏ ତ ତା'ର କରୁଛି ବସିକି। ତ ପୁରା ମୁଁ ଫ୍ରି ହେଇଗଲି। ତ ସେଥିପାଇଁ ଏବେ କ୍ଲିନିଂ କାମ ଷ୍ଟାର୍ଟ କରିଛି। ତ ଏବେ ବକେଟ୍ରେ ମୁଁ କିଛି ଗରମ ପାଣି ନେଇଛି ଆଉ ସେଥିରେ ଟିକେ ଲାଇଜଲ୍ ମିଶାଇଲି ଘର ପୋଛିବା ପାଇଁ। ଏବେ ଟିକେ ହାତ ମାରିକି ଦେଖୁଛି କେତେ ଗରମ ଅଛି। ଟିକେ ମୁଁ ଯେବେ ବି ଘର ପୋଛେ, ଗୁନଗୁନା ପାଣି ନୁହେଁ, ତାଠୁ ଆଉ ଟିକେ ଗରମ ପାଣି ନିଏ, କେତେବେଳେ ଲୁଣ ପକାଇ ଦିଏ। ମୁଁ ସବୁବେଳେ ଚେଞ୍ଜ କରି କରି ପୋଛେ। ତ ଏବେ କବାଟ ବଗେରା ସବୁ ପୋଛି ନିଏ, ଆଉ ଯେତେବେଳେ ବି ଘର ପୋଛେ, କବାଟ ଘରିକା, ଦୁଆର ବନ୍ଦ ଏସବୁ ଆଗେ ମୁଁ ପୋଛି ନିଏ। ତ ଚାଲନ୍ତୁ ଏବେ କାମ କରିସାରିବା, ଆଉ କେଉଁ କାମ ପାଇଁ ମୁଁ ଏକ୍ସାଇଟେଡ଼୍ ଅଛି ସେଇଟା ଆପଣମାନଙ୍କୁ କହିବି।
ଫ୍ରେଣ୍ଡସ୍, ତ ମୁଁ ଏବେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଗାଡ଼ି ଚଲା ଶିଖୁଛି। ତ ଘରେ ଯେତେବେଳେ ଚଲାଉଥିଲି ପ୍ରାକ୍ଟିସ୍ ନାହିଁ, ତାପରେ ସେଟା ବି ନୂଆ ନୂଆ ଚଲାଉଥିଲି, ତାପରେ କାଫି ଦିନ ହେଲା ପ୍ରାକ୍ଟିସ୍ ଛାଡ଼ି ଯାଇଛି। ଆଉ ଏଠି ଗାଡ଼ି ଚଲେଇଲା ବେଳେ ଦେଖିଲେ ଛତୁ, କାଫି ସାରା ବାଲି ଛତୁ ପ୍ରାୟ ହେଇଛି, ତୋଳୁଛନ୍ତି ଦେଖୁଥିବେ। ତ ମୁଁ ଗାଡ଼ି ଚଲେଇଲା ବେଳେ ମୋ ନଜର ଆସିଗଲା ବାଲି ଛତୁ ଉପରେ, ଛୋଟ ଛୋଟ ଛତୁ ପୁରା ହେଇଛି। ତ ଏବେ ମୁଁ ସାୟଦ 10-12 ରାଉଣ୍ଡ ମାରି ସାରିଲିଣି, ଏବେ ଘରକୁ ଯିବୁ। ଆଉ ଛତୁ ଆଣି ସାରିଲା ପରେ ଏଠି ବହୁତ ସାରା ପିଜୁଳି ମାନେ ଗଛ ହେଇଛି ପଛପଟେ ଦେଖିପାରୁଥିବେ। ତାପରେ ପାଗ ବି ଆଜି ବିଲକୁଲ ଭଲ ନାହିଁ ପାଗ। ତାପରେ ମାନେ ଆଉ ଗାଡ଼ି ଚଲାଇଲା ଏତେ ଟେନସନ୍, ନର୍ଭସ୍ ହେଇଯାଇଛି, ଝାଳ ବାହାରୁଛି। ପାଗ କିନ୍ତୁ ବହୁତ ବଢ଼ିଆ ଅଛି, ମାନେ ମେଘୁଆ ମେଘୁଆ ପାଗ ହେଇଛି, ବହୁତ ବଢ଼ିଆ ଦେଇଛି ପାଗ। ଆଗେ ଛତୁ ପାଖକୁ ଯିବା ଚାଲନ୍ତୁ। ସବୁ ଫ୍ରୁଟ୍ସ ଗଛ ଅଛି ଦେଖନ୍ତୁ, ବହୁତ ସାରା ପିଜୁଳି ହେଇଛି। ତ ଚାଲନ୍ତୁ ମୁଁ ଏବେ ଘରକୁ ଯାଉଛି, ତାପରେ ମୁଁ ଡେଲି ଡେଲି ଆସିବି। ଆଜି ଗୋଟେ ଦିନରେ ବହୁତ ସାରା ମୁଁ ଶିଖିଲି, ବହୁତ ସାରା ଏକ୍ସପିରିଏନ୍ସ ମୋର ହେଲା। ଆଉ ଫାଷ୍ଟ ଫାଷ୍ଟ ନର୍ଭସ୍, ଏସି ଚାଲିକି ବି ମୋ ଦେହରୁ ଝାଳ ବାହାରୁଛି। ତ କାଲି ଦେଖିବା, କାଲି ଯଦି ବର୍ଷା ନ ହେବ କାଲି ଫେର ଆସିବି ମୁଁ।
ଆପଣମାନେ ମୋ ଏକ୍ସାଇଟେଡ଼ର ରାଜ ତ ଜାଣିପାରିଲେ। ଆଉ ଆଜି ଫାର୍ଷ୍ଟ ଡେ ଥିଲା ଗାଡ଼ି ଚଲେଇବାର, ତ କାଫି ସାରା ଏକ୍ସପିରିଏନ୍ସ ବି ହେଲା, ଖୁସି ଲାଗିଲା, ନର୍ଭସ୍ ବି ଟିକେ ଟିକେ ଲାଗୁଥିଲା। ତ ଏବେ ଚଲେଇକି ଆସିଲି ଘରକୁ। ତ ପର୍ଦ୍ଦା ଦେଖିଲି ଶୁଖି ଯାଇଥିଲା, ତ ଏବେ ମୁଁ ପର୍ଦ୍ଦା ଲଗାଉଛି। ଆଉ ଟାଇମ୍ ଦେଖିପାରୁଥିବେ 3:40 ହେଲାଣି।
ତ ସେଠୁ ଯେଉଁ ଛତୁ ନେଇକି ଆସିଥିଲି, ତାକୁ ଏବେ ଏତିକି ଅଳ୍ପ ହିଁ ଛତୁ ଥିଲା, ତ ତାକୁ ଭାବିଲି ଛତୁ ଆଳୁର ବାଟି ବସା ସେଇଟା କରିଦେବି। ତ ଆଳୁ ବି ମିଶାଇବା ପାଇଁ ପଡ଼ିବ, ନହେଲେ ଏତିକି ଛତୁ କେବେ ବି ହେବନି। ଆଉ ଛତୁ ସଫ୍ଟ ହେଇଗଲେ ଜାଣିପାରୁଥିବେ କେତେ କମ୍ ହେଇଯାଏ। ତ ଏଠି ଆଳୁ ଲମ୍ବା ଲମ୍ବା ସାଇଜ୍ର କାଟିକି ନେଇଛି। ଛତୁକୁ 4ରୁ 5 ଥର ପୁରା ଭଲ ଭାବରେ ଧୋଇ ଦେଇଛି। ତା ପାଇଁ ଟମାଟର, ପିଆଜ ଆଉ କଞ୍ଚା ଲଙ୍କା କାଟିକି ଏକା ସାଙ୍ଗରେ ଦେଇଦେବା, ଛତୁ ବି ଦେଇଦେବା। ତ ତାପରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ତାକୁ କଭର୍ କରିଦେବା ଆଉ ମଝିରେ ମଝିରେ ତାକୁ ଏପଟ ସେପଟ କରୁଥିବା। ଆଉ ଟିକେ ପାଣି ଦେବେ, ଯେମିତି ଆଳୁଟା ଟିକେ ସିଝିବା ଦରକାର। ଆଉ ଆଳୁ ବି ଏଭଳି କାଟିବେ, ଟିକେ ପତଳା ପତଳା କାଟିବେ, ଯେମିତି ଜଲ୍ଦି ସିଝିଯିବ। ତ ଏବେ ରାତି ହେଇଗଲାଣି ଆଉ ଲଞ୍ଚ କଥା ବି ମୁଁ କହିନି। ଲଞ୍ଚରେ ଆଜି ଯେଉଁ ଆମର ବନେଇଥିଲି, ମନେ ପଡ଼ୁନି, ଗାଜରର ତାର ଟିକେ ଫ୍ରାଏଡ଼୍ ରାଇସ୍ ବନେଇଥିଲି ଆଉ ସୋୟାବିନ୍ର ସବଜି ବନେଇଥିଲି। ତ ସେଇଟା ଅଛି, ଖାଲି ଅଳ୍ପ ରୁଟି ବନେଇବି। ତ ଚାଲନ୍ତୁ, ଏବେ ମୁଁ ଗୋଟେ ସାଇଡ଼୍ରେ ଦେଖିପାରୁଥିବେ ଛତୁ ଆଳୁର ବାଟି ବସା ବସେଇ ଦେଇଛି ଆଉ ଏବେ ରୁଟି କରୁଛି। ତ ଗାଜର ଫ୍ରାଏଡ଼୍ ରାଇସ୍ ଯେଉଁ ବନେଇଥିଲି ସେଇଟା ବି ଅଛି ଆଉ ସୋୟାବିନ୍ କରି ସେଇଟା ଅଛି, ତ ହେଇଯିବ ଆଉ ତରକାରୀ କିଛି ବନେଇବା ପାଇଁ ପଡ଼ିବନି। ତ ଆଜିକାର ଲଞ୍ଚ ମେନୁ ଆପଣମାନେ ଦେଖିଲେ ଆଉ ପୁରା ମାନେ ବିଜି ରୁଟିନ୍ ଆଜି ପୁରା ଯାଇଛି। ଆଉ ଏବେ ଟାଇମ୍ ହେଇଗଲାଣି 7:30 ଆଉ ଆଜି ବି ପୁରା ମାନେ ହେଭି କାମ ହେଇଗଲାଣି, ତ ଟାୟାର୍ଡ଼ ପୁରା ହେଇଯାଇଛି। ତ ଚାଲନ୍ତୁ, ମୋ ବ୍ଲଗ୍ ଆଜି ଏଇ ପର୍ଯ୍ୟନ୍ତ ଥିଲା ଆଉ ମୁଁ ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଛତୁ ରେସିପି ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ ଆଉ ମୋତେ କମେଣ୍ଟସରେ ଜଣାଇବେ ଆପଣଙ୍କର ଛତୁ ବାଟି ବସା କେମିତି ହେଇଥିଲା। ଆଉ ମୁଢ଼ି ଡବା ବି ମୁଁ ଧୋଇ ଦେଇଥିଲି, ଏବେ ମୁଢ଼ି ତାକୁ ରଖିଦେବି। ତ ଏଠି ମୁଢ଼ିର ରେଟ୍ ସୁନା ରେଟ୍ ପରିକା ହେଇଛି। ମୁଢ଼ି ଆଉ ଶୁଖୁଆ ଏଠି ବହୁତ ହେଭି ରେଟ୍। ତ ଏବେ ମୁଁ ଆହୁରି 1 କିଲୋ ଅଛି, କିନ୍ତୁ ତାକୁ ମୁଁ ରଖିଛି ସେମିତି, ମୋର ଡବା ନାହିଁ ଭର୍ତ୍ତି କରି ରଖିବା ପାଇଁ, ତ ମୁଁ ଗୋଟେ ଗୋଟେ ପ୍ୟାକେଟ୍ ଖୋଲିକି ଏମିତି ରଖେ। ତ ଚାଲନ୍ତୁ, ମୋ ବ୍ଲଗ୍ଟି ଆପଣମାନେ ଏନ୍ଜୟ କରନ୍ତୁ। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।